ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ ସବୁବେଳେ ତୋ ସାଇକି ଦୋଷ କ'ଣ ପାଇଁ ଦେଉଛୁ? ତୋ ଜୀବନରେ ଆଜି ଯେଉଁ ଦୁଃଖ ଆସିଛି, ତୁ ଏ ଜନ୍ମରେ ଯେତେ ଭଲ ହେଲା କ'ଣ ହେଲା, ତୋର ପୂର୍ବ ଜନ୍ମରେ କିଛି ପାପ ରହିଯାଇଛି, ସେଥିଲାଗି ଏ ଜନ୍ମରେ ତୁ ଯେତେ ଭଲ ହେଲେ ବି ଦୁଃଖ ପାଉଛୁ। ତୁ ଯଦି ମାଲିକ ଉପରେ ବିଶ୍ୱାସ କରିକି, ଭରସା କରିକି ରହିବୁ, ତୋ ଦୁଃଖ ଧୀରେ ଧୀରେ କମିଯିବ। ଯଦି ତୁ ଭରସା ନ କରିବୁ, ବିଶ୍ୱାସ ନ କରିବୁ, ତ ଦୁଃଖରୁ କେମିତି ଉଦ୍ଧାର ପାଇବୁ? ତୁ ଯଦି ମୋ ଉପରେ ବିଶ୍ୱାସ ରଖିକି ମୋ ସାଇ ନାମକୁ ସ୍ମରଣ କରିବୁ, ତ ତୋର ପୂର୍ବ ଜନ୍ମରେ କରିଥିବା ପାପକୁ ମୁଁ ସମ୍ପୂର୍ଣ୍ଣ ନଷ୍ଟ କରିଦେବି। ହଁ, ମୁଁ ଜାଣିଛି ତୋର ବହୁତ କଷ୍ଟ ସମୟ ଚାଲିଛି ଆଉ ତୁ ବହୁତ କଷ୍ଟ ସମୟ ଦେଇକି ଗତି କରୁଛୁ। ତୁ ତ ରାଜା ହରିଶ୍ଚନ୍ଦ୍ର କଥା ଜାଣିଥିବୁ। ସେ ଗୋଟେ ରାଜ୍ୟର ରାଜା ଥିଲେ। ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ଥିଲା। ତାଙ୍କର ପୁଣି ଏମିତି ସମୟ ଆସିଲା, ତାଙ୍କର ପତ୍ନୀ, ପୁଅ ସମସ୍ତେ ତାଙ୍କଠାରୁ ଅଲଗା ହେଇଗଲେ। ରାଜ୍ୟର ରାଣୀ ହେଇକି ବି ସେ ପର ଘରେ ଚାକରାଣୀ ହେଇକି ବାସନ ମାଜିଲେ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ। ତୁ ଜାଣିଛୁ, ସିଏ ଏତେ ଦୁଃଖ ପାଇଲା ପରେ ବି କେବେ ବି ଭଗବାନଙ୍କୁ ଭୁଲି ନଥିଲେ ଆଉ କେବେ ବି ତାଙ୍କର ଭଗବାନଙ୍କ ଉପରୁ ଭରସା ଉଠି ନଥିଲା। ସେ ସବୁବେଳେ କହୁଥିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସବୁ ଖରାପ ପଛରେ କିଛି ନା କିଛି ଭଲ ଲୁଚିକି ରହିଥାଏ। କେବେ ବି ତାଙ୍କ ମୁହଁରୁ ହସ ଲିଭି ନଥିଲା। ଭଗବାନଙ୍କ ଉପରେ ରାଜା ହରିଶ୍ଚନ୍ଦ୍ର ବିଶ୍ୱାସ କରିଥିବା ଯୋଗୁଁ ସେ ତାଙ୍କର ସବୁ କିଛି ଫେରି ପାରିଲେ। ତାଙ୍କର ପତ୍ନୀ, ପୁଅ ସବୁ ତାଙ୍କ ପାଖକୁ ଫେରି ଆସିଲେ। ତୁମେମାନେ ଯଦି ଏମିତି ଭଗବାନଙ୍କ ଉପରେ ଭରସା କରିକି ସବୁ ସମୟ, କଷ୍ଟ ସମୟକୁ ହସି ହସି ସହିଯିବ, ତୁମ ଜୀବନ ବି ରାଜା ହରିଶ୍ଚନ୍ଦ୍ର ଭଳି ପରିବର୍ତ୍ତନ ହୋଇଯିବ। ତୁମେମାନେ ଏମିତି ଭରସା କରିକି ଚାଲ ଆଉ ସାଇବାବାଙ୍କ ସଚରିତ୍ର ପାଠ କର। ତୁମେମାନେ ସବୁବେଳେ କହୁଛ ଯେ ମୋର କ'ଣ ପାଇଁ ଏତେ ଦୁଃଖ ଆସୁଛି। ତୁମେମାନେ କ'ଣ ସବୁ ଠିକ୍ ଠିକ୍ରେ ସବୁ କାମ କରୁଛ? ତୁମେ କ'ଣ ମୋ ନାମକୁ ସବୁବେଳେ ଜପ କରୁଛ? ମୋ ସାଇ ସଚରିତ୍ର ପାଠ କରୁଛ? ତୁମେ କୁହ, ତୁମେ କରୁଛ? ତୁମେ ଯଦି ଏସବୁ କରିବ, ଧୀରେ ଧୀରେ ତୁମେ ଟେନସନ୍ ବି ଦୂରେଇ ଯିବ ଆଉ ଦେଖିବ ତୁମ ଜୀବନରେ ବି ସୁଖ ଆସିବ। ଓମ୍ ସାଇରାମ।